ତତେ ଭଲ ପାଏ ନା ନା?
କୁହ ଜୁଲିଏଟ୍।
କହ ମା।
ଜୁଲିଏଟ୍।
ଅଛି, ସେ ମତେ ଭଲ ପାଏ।
ଆବେ, ପୋଲିସ ଷ୍ଟେସନରେ ହାତ ଉଠୁଛୁ ଝିଅ ଉପରେ?
ସାର୍, ଇଏ ମିଛ କହୁଛି ସାର୍। ସାର୍।
ଆବେ, ସିଏ ମିଛ କହୁଛି, ତୁ ସତିଆ ନାଇଁ? ପାଟି ଚୁପ୍ କରିବୁ ନା 6 ମାସ ଭିତରେ ଜେଲ ପୁରେଇବି?
ସାର୍, ମୁଁ ହାତ ଯୋଡୁଛି, ଆପଣ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ନହେଲେ ମୋ ସାନ ଭଉଣୀର ବାହାଘର ହେଇପାରିବନି, ସବୁ ଏପଟ ସେପଟ ହେଇଯିବ ସାର୍। ମୋତେ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ସାର୍।
ଆବେ ଚୁପ୍! ଆଉ ପଦେ କହିବୁ, ଏକାଥରେ ହନିମୁନରେ ପଠେଇଦେବି, ବୁଝିଲ? ଏ ଆ ଘର ଲୋକ ଆସିବ କୁହ, ମନ୍ଦିରରେ କୁହ, ନନାକୁ ଡାକ, ଆଜି ଗୋଟେ ବାହାଘର ହବ।
ସାର୍।
ସବୁ ଠିକ ହେଲା?
ଆଜ୍ଞା।
ନନାକୁ କହିବ ଶୀଘ୍ର ବାହାଘର ଆରମ୍ଭ କରିବେ।
ଆଜ୍ଞା।
ହେଲା, ଯାଅ।
ନମସ୍କାର ସାର୍।
ନମସ୍କାର।
ମୁଁ ରୋମିଓର ଭଉଣୀ।
ଆଚ୍ଛା।
ଇଏ ମୋ ସ୍ୱାମୀ।
ଆଜ୍ଞା ଓଳିକି।
ଆଚ୍ଛା।
ମୋ ସାନ ଭଉଣୀ। ସାର୍, ମୁଁ କଣ କହୁଥିଲି କି ଏ ବାହାଘରଟା ବନ୍ଦ ହେଇପାରନ୍ତାନି?
ହବ, ଗୋଟେ ମାତ୍ର ବାଟ ଅଛି।
ଆପଣ ଯାହା କହିବେ ଆମେ ସମସ୍ତେ କରିବୁ, କିନ୍ତୁ ବାହାଘରଟା ବନ୍ଦ ହେଇଯିବା ଦରକାର।
ସେ ଝିଅକୁ 5 ଲକ୍ଷ ଟଙ୍କା ଦେଇଦିଅ, ବାହାଘର ବନ୍ଦ ହେଇଯିବ।
ଆପଣ ଏମିତି କଣ କହୁଛନ୍ତି?
କେମିତି କହିବି? ସେ ଯଦି ତମ ଝିଅ ହେଇଥାନ୍ତା, ତମେ କଣ ଚୁପ୍ ହେଇ ବସିଥାନ୍ତ? ବାହାଘର ଭାଙ୍ଗି ଦେଇଥାନ୍ତ?
ଟିକେ ଶୁଣନ୍ତୁ ସାର୍।
ହଁ, କଣ ଶୁଣିବି? ମୋ ମୁଣ୍ଡ ସେମିତିରେ ଠିକ ନାହିଁ, ଯାଅ ତମେ।
ନାଇଁ ସାର୍, ବୋଇଲେ ମୁଁ କଣ କହୁଥିଲି କି ଚାଲ ଯିବା, ଚାଲ ଚାଲ ଚାଲ।
ଯା। ଚାଲ।
ମା, ଏ ହାରଟା ଧର। ହଁ, ଧର। ବାପା, ଏ ହାରଟା ନିଅ, ଧର।
ହୁଁ।
ଓଁ ଶ୍ରୀରାମ ପୁରୁଷୋତ୍ତମ ବିଷ୍ଣୁ ହରି ରାମ ନାମ ହରି ନାମ ରାମ। ସାର୍, ଅଶୁଭ ସମୟ, ଟିକେ 5 ମିନିଟ୍ ରହିଗଲେ ଭଲ।
ନାଇଁ ନାଇଁ ନାଇଁ, ତମ ବଡ଼ ପାଟିରେ ମନ୍ତ୍ର ପଢ, ଯେମିତି ଶୁଭିବନି କିଛି।
ଓଁ ଶ୍ରୀରାମ ବିଷ୍ଣୁ ହରି ଓଁ ଭଗବାନ ବିଷ୍ଣୁ।
ଆଚ୍ଛା, ପୋଲିସ ବାଲା ଏଠି ଯେଉଁ ବାହାଘର କରାଇଲେ, ଆପଣ ସେ ବିଷୟରେ କ'ଣ କହିବେ?
ମୁଁ ଖାଲି ଫୋନରେ କଥା ହେଉଥିଲି ବୋଲି ମୋତେ ପ୍ରେମର ଦୋଷାରୋପ କରି ଜବରଦସ୍ତି ବାହାଘର କରିଦେଲେ। ଆଉ କିଛି ଦିନ ପରେ ପୁଅ ଆଉ ଝିଅ ଫୋନରେ କଥା ହେବା ବି ଦୋଷ ହେଇଯିବ।